ନମସ୍କାର, ଜୟ ଜଗନ୍ନାଥ। ଦିଶାସ୍ କିଚେନ୍ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ଗୋଟେ ବହୁତ ହି ଟେଷ୍ଟି, ହେଲ୍ଦି ଆଉ ଚଟପଟା ବ୍ରେକଫାଷ୍ଟ ରେସିପି ବନେଇବା, ଯାହାକୁ ବନେଇବା ବହୁତ ହି ସହଜ ଓ ଏହା ବହୁତ ହି କମ୍ ସମୟରେ ବନିକି ରେଡ଼ି ହୋଇଯାଏ। ତା ଛଡ଼ା ଏହା ଖାଇବା ପାଇଁ ବହୁତ ହି ଟେଷ୍ଟି, ଚଟପଟା। ଆପଣ ଏହାକୁ ବହୁତ ଜଲ୍ଦି ବନେଇ ନିଜ ପିଲାମାନଙ୍କ ଟିଫିନ୍ ବକ୍ସରେ ଦେଇପାରିବେ। ପିଲାମାନଙ୍କୁ ଏହା ବହୁତ ହି ପସନ୍ଦ ଆସିଥାଏ ଓ ଦେଖିବା ପାଇଁ ମଧ୍ୟ ଏହା ବହୁତ ହି ସୁନ୍ଦର। ତ ଚାଲନ୍ତୁ ଆରମ୍ଭ କରିନେବା ଆଜିର ଏହି ଟେଷ୍ଟି ଓ ଚଟପଟା ବ୍ରେକଫାଷ୍ଟ ରେସିପିଟିକୁ। ଏହି ଟେଷ୍ଟି ବ୍ରେକଫାଷ୍ଟ ରେସିପି ବନେଇବା ପାଇଁ ପ୍ରଥମେ ଆମେ ଗ୍ୟାସ୍ ଉପରେ ଗୋଟେ କଡ଼େଇ ବସେଇବା ଓ ସେଥିରେ 3 କପ୍ ପାଣି ଦେବା। ଆପଣ ଯେକୌଣସି ଗିନା କିମ୍ବା ଗ୍ଲାସ୍ ସେଟ୍ କରିନିଅନ୍ତୁ, ସେଥିରେ ସବୁ ମେଜରମେଣ୍ଟ କରିବେ। ଏବେ ଆମେ ସେଥିରେ ସ୍ୱାଦ ଅନୁସାରେ ଲୁଣ ବା 1 ଚାମଚ ଲୁଣ ଦେଇଦେବା। ଲୁଣକୁ ପାଣି ସହ ଭଲ ଭାବରେ ମିକ୍ସ କରିନେବା ଓ ପାଣିକୁ ଭଲ ଭାବରେ ଆମେ ଗରମ କରିନେବା। ତ ଏଇଠି ଦେଖନ୍ତୁ, ପାଣି ବଏଲ୍ ହେବା ଷ୍ଟାର୍ଟ ହେଇଗଲାଣି। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରେ ରଖି ମୁଁ ପାଣିକୁ ଏଠି ଗରମ କରିନେଇଛି। ଏବେ ଆମେ ଏଥିରେ ଦେଇଦେବା 2 କପ୍ ସୁଜି। ଆପଣ ଯେଉଁ କପ୍ରେ 3 କପ୍ ପାଣି ମାପିକି ନେଇଥିବେ କିମ୍ବା ଯେଉଁ ଗିନାରେ ନେଇଥିବେ, ସେଇ କପ୍ କିମ୍ବା ଗିନାରେ 2 କପ୍ ସୁଜି ଦେଇଦେବେ। 2 କପ୍ ସୁଜି ପାଇଁ ଆମେ ଏଠି 3 କପ୍ ପାଣି ହିଁ ଦେବା। ଅଧିକା ପାଣି ଦେବେନି କି କମ୍ ପାଣି ଦେବେନି। ଗ୍ୟାସ୍ର ଫ୍ଲେମ୍କୁ ଲୋରେ ରଖି ଆମେ ଏହାକୁ କଣ୍ଟିନ୍ୟୁସଲି ଚଲେଇ ଚାଲିବା, ନହେଲେ ଏଥିରେ ଲମ୍ସ ଆସିଯିବ। ସୁଜି ଆଡ଼୍ କରିସାରିଲା ପରେ ଏହାକୁ ଆମେ କଣ୍ଟିନ୍ୟୁସଲି ଚଲେଇବା, ନହେଲେ ଏଥିରେ ଲମ୍ସ ଆସିବା ଆରମ୍ଭ ହୋଇଯିବ। ତ ପାଣି ଶୁଖିଲା ପର୍ଯ୍ୟନ୍ତ ଆମେ ସୁଜିକୁ ଏଠି ଜନ୍ତି ନେବା। ଜମାରୁ ଗ୍ୟାସ୍ର ଫ୍ଲେମ୍କୁ ହାଇ କରିବେନି, ଲୋ ଫ୍ଲେମ୍ରେ ରଖିକି ଏହାକୁ ଏମିତି ମିକ୍ସ କରିକି କୁକ୍ କରିନେବା। ଗ୍ୟାସ୍ର ଫ୍ଲେମ୍କୁ ହାଇ କରିଦେଲେ ସୁଜି ଜମାରୁ ଭଲ ଭାବରେ କୁକ୍ ହେବନି। ତ ଏଇଠି ଦେଖନ୍ତୁ, ପାଣି ଏଠି ଶୁଖି ଆସିଲାଣି, ସୁଜି ମଧ୍ୟ କଡ଼େଇ ଛାଡ଼ିବା ଷ୍ଟାର୍ଟ ହେଇଗଲାଣି। ଆମେ ଏହାକୁ ଆଉ 2 ମିନିଟ୍ ପର୍ଯ୍ୟନ୍ତ ଏମିତି ମିକ୍ସ କରିକି କୁକ୍ କରିନେବା। ତ ଆପଣ ଏଠି ଦେଖିପାରୁଥିବେ, ସୁଜି ଏଠି ଭଲ ଭାବରେ କୁକ୍ ହୋଇଗଲାଣି ଓ କଡ଼େଇ ମଧ୍ୟ ଛାଡ଼ିଲାଣି। ଏବେ ଆମେ ଏହାକୁ କଭର କରିକି 2 ମିନିଟ୍ ପାଇଁ ଛାଡ଼ିଦେବା, ଯାହାଦ୍ୱାରା କି ସୁଜି ଭଲ ଭାବରେ ସଫ୍ଟ ହେଇଯିବ। ତ ଏଇଠି ମୁଁ ଏହାକୁ କଭର କରିକି 2 ମିନିଟ୍ ପାଇଁ ଛାଡ଼ି ଦେଉଛି। ତ ଏବେ ଏଇଠି 2 ମିନିଟ୍ ହୋଇଯାଇଛି, ଆମେ ଏହାର କଭରକୁ କାଢ଼ି ନେବା। ମୁଁ ଗ୍ୟାସ୍ର ଫ୍ଲେମ୍କୁ ଲୋରେ ରଖିକି ଏହାକୁ କଭର କରିଥିଲି। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବା। ତ ଏଇଠି ଦେଖନ୍ତୁ, ସୁଜି ପୁରା ସଫ୍ଟ ହୋଇଯାଇଛି, ଏହା ପୁରା ଡୋ ଟାଇପ୍ର ହେଇଯାଇଛି, କଡ଼େଇ ଛାଡ଼ି ଦେଉଛି। ତ ଏଇଠି ମୁଁ ଆପଣଙ୍କୁ ହାତରେ ଚେକ୍ କରିକି ଦେଖାଉଛି। ଦେଖନ୍ତୁ, ସୁଜି ଏଠି କେତେ ସଫ୍ଟ ହୋଇଯାଇଛି। ତ ଏଇଠି ଆମର ଡୋଟି ପୁରାପୁରି ରେଡ଼ି ଅଛି। ୟାକୁ ଏମିତି ସ୍ପାଚୁଲା ସାହାଯ୍ୟରେ ଟିକେ ଚାରିଆଡ଼େ ସ୍ପ୍ରେଡ୍ କରିନେବା ଓ ହାଲକା ଟିକେ ଥଣ୍ଡା କରିନେବା। ପୁରା ଥଣ୍ଡା କରିବେନି, ହାଲକା ଟିକେ ଥଣ୍ଡା ହେଲା ପରେ ହିଁ ଆମେ ୟାକୁ ସେପ୍ ଦେବା। ତ ଏଇଠି ମୁଁ ୟାକୁ ହାଲକା ଥଣ୍ଡା କରିନେଇଛି, କିନ୍ତୁ ଏବେ ବି ଏହା ଗରମ ଅଛି। ଏହା ଏମିତି ଗରମ ଥିଲା ଅବସ୍ଥାରେ ହିଁ ଆମେ ୟାକୁ ଏମିତି ଚକଟିକି ଭଲ ଭାବରେ ସଫ୍ଟ କରିନେବା। ଯେମିତି ଆମେ ରୁଟି ପାଇଁ ଅଟା ଚକଟୁ, ସେମିତିକା ଏହାକୁ ଚକଟିକି ସଫ୍ଟ କରିନେବା। ଏମିତି ସଫ୍ଟ କରିନେଲେ ଆମର ଏ ବ୍ରେକଫାଷ୍ଟଟି ବହୁତ ହି ସଫ୍ଟ ବନିବ, ଖାଇବା ପାଇଁ ଭଲ ଲାଗିବ। ଆପଣ ଏ ଡୋକୁ ଯେତେ ଭଲ ଭାବରେ ଚକଟିକି ସଫ୍ଟ କରିବେ, ବ୍ରେକଫାଷ୍ଟଟି ମଧ୍ୟ ସେତେ ସଫ୍ଟ ବନିବ, ପାଟିରେ ଦେଲା ମାତ୍ରକେ ହିଁ ମିଳେଇଯିବ। ତ ଏଇଠି ଦେଖନ୍ତୁ, ହାତରେ ୟାକୁ ମୁଁ ଭଲ ଭାବରେ ଚକଟି ନେଇଛି। ଏହାକୁ ପୁରା ଥଣ୍ଡା କରିବେନି, ଟିକେ ଖାଲି ଗରମ ଥିଲା ଅବସ୍ଥାରେ ହିଁ ୟାକୁ ଏମିତି ଚକଟିକି ସଫ୍ଟ କରିନେବେ। ଭଲ ଭାବରେ ଚକଟି ସାରିଲା ପରେ ହାତକୁ ଭଲ ଭାବରେ ଧୋଇ ନେବା ଓ ହାତରେ ଅଳ୍ପ ଟିକେ ଘିଅ କିମ୍ବା ତେଲ ଲଗାଇ ନେବା ଓ ଡୋରୁ ଅଳ୍ପ ଟିକେ ଖାଲି ମିକ୍ସଚର ନେଇକି ଏମିତି ତାକୁ ଛୋଟ ବଲ୍ ସାଇଜରେ ବନେଇ ନେବା। ତ ଦେଖନ୍ତୁ, ବିନା କ୍ରାକ୍ସ ବାଲା ବଲ୍ସ ବନେଇ ନେବେ। ତ ଏଇଠି ମୁଁ ଗୋଟେ କେକ୍ ଟିନ୍ ନେଇଛି, ସେଥିରେ କିଛି ଅଏଲ୍ ଗ୍ରୀସ୍ କରିନେଇଛି। ସେ କେକ୍ ଟିନ୍ରେ ମୁଁ ୟାକୁ ରଖି ନେଉଛି। ଆପଣଙ୍କ ପାଖରେ ଷ୍ଟିମର ବାଲା ଥାଳି ଥିଲେ ଆପଣ ତାକୁ ବି ୟୁଜ୍ କରିପାରିବେ। ତ ଏଇଠି ଦେଖନ୍ତୁ, ମୁଁ ଦୁଇଟି ବନେଇ ନେଲି। ତ ସେଇ ସେମ୍ ପ୍ରୋସେସ୍ରେ ଆମେ ସବୁ ମିକ୍ସଚରର ଏମିତିକା ଛୋଟ ଛୋଟ ବଲ୍ସ ବନେଇ ନେବା। ତ ଏଇଠି ଦେଖନ୍ତୁ, ମୁଁ ସବୁ ମିକ୍ସଚର ଏମିତିକା ଛୋଟ ଛୋଟ ବଲ୍ସ ବନେଇ ନେଇଛି। ଏହା କେତେ ସୁନ୍ଦର ଦେଖାଯାଉଛି। ତ ଏଇଠି ଆମର ସୁଜି ବଲ୍ସ ସବୁ ରେଡ଼ି ଅଛି। ଚାଲନ୍ତୁ ଆମେ ୟାକୁ ଷ୍ଟିମ୍ କରିବା। ତ ସୁଜି ବଲ୍ସ ଗୁଡ଼ିକୁ ଷ୍ଟିମ୍ କରିବା ପାଇଁ ମୁଁ ପ୍ରଥମରୁ ଗ୍ୟାସ୍ ଉପରେ କଡ଼େଇରେ କିଛି ପାଣି ଗରମ ହେବା ପାଇଁ ବସାଇ ନେଇଥିଲି। ଏଠି ପାଣି ଭଲରେ ଗରମ ହେଇ ବାମ୍ଫ ବାହାରିଲାଣି। ଏବେ ଆମେ କଡ଼େଇ ଭିତରେ ଗୋଟେ ଷ୍ଟାଣ୍ଡ ରଖିନେବା। ଷ୍ଟାଣ୍ଡ ଜାଗାରେ ଆପଣ ଯେକୌଣସି ଗିନା କିମ୍ବା ପ୍ଲେଟ୍ ରଖିପାରିବେ। ଏବେ ଆମେ ସେ ଷ୍ଟାଣ୍ଡ ଉପରେ କେକ୍ ଟିନ୍ଟିକୁ ରଖିନେବା ଓ ଏହାକୁ କଭର କରି ଲୋ ଫ୍ଲେମ୍ରେ 5ରୁ 6 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିନେବା। 5ରୁ 6 ମିନିଟ୍ ଭିତରେ ଆମର ସୁଜି ବଲ୍ସ ଗୁଡ଼ିକ ଭଲ ଭାବରେ କୁକ୍ ହୋଇଯିବ। ତ ଏଇଠି 5 ମିନିଟ୍ ହୋଇଯାଇଛି, ଆମେ ଏହାର କଭର କାଢ଼ି ନେବା। ତ ଆପଣ ଦେଖିପାରୁଥିବେ, ସୁଜି ବଲ୍ସ ଗୁଡ଼ିକ ଆଗ ଅପେକ୍ଷା ଟିକେ ଫୁଲି ଯାଇଛି। ଏବେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବା। ଏହାକୁ ପୁରା ଥଣ୍ଡା ହେଲା ପରେ ହିଁ ଆମେ ୟା ଉପରେ ଗୋଟେ ସ୍ପେଶାଲ ତଡ଼କା ଲଗେଇବା। ତ ଆମେ ଏହାକୁ ପୁରାପୁରି ଥଣ୍ଡା କରିନେବା। ସୁଜି ବଲ୍ସ ଗୁଡ଼ିକ ଥଣ୍ଡା ହେଲା ଟାଇମ୍ରେ ଚାଲନ୍ତୁ ତା ପାଇଁ ଆମେ ଗୋଟେ ସ୍ପେଶାଲ ତଡ଼କା ବନେଇ ନେବା। ତା ପାଇଁ ଗ୍ୟାସ୍ ଉପରେ ଗୋଟେ କଡ଼େଇ ବସେଇବା। କଡ଼େଇରେ ଗୋଟେ ବଡ଼ ଚାମଚ ତେଲ ଦେବା। ଆପଣ ଯେତିକି କ୍ୱାଣ୍ଟିଟିରେ ବନେଇଥିବେ ସେ ଅନୁସାରେ ତେଲ ଦେବେ। ତେଲ ହାଲକା ଗରମ ହେଲା ପରେ ଆମେ ସେଥିରେ ଅଧା ଛୋଟ ଚାମଚ ଜିରା ଦେଇଦେବା, ଅଧା ଛୋଟ ଚାମଚ ସୋରିଷ ଦେଇଦେବା ଓ କିଛି କଟା ଭୃସଙ୍ଗ ପତ୍ର ଦେଇଦେବା। 1/4 ଚାମଚର ଆମେ ଏଥିରେ ହଳଦୀ ଗୁଣ୍ଡ ଦେଇଦେବା। ହଳଦୀ ଗୁଣ୍ଡ ଦେଲେ ବହୁତ ହି ଭଲ କଲର ଆସିବ ଓ ବହୁତ ହି ସୁନ୍ଦର ଦେଖାଯିବ। ଏବେ ଆମେ ଏଥିରେ 3ରୁ 4 ଚାମଚ ପାଣି ଦେଇଦେବା। ପାଣି ଦେବା ଦ୍ୱାରା କ'ଣ ହବ ନା, ଆମ ସୁଜି ବଲ୍ସ ଗୁଡ଼ିକ ବହୁତ ସମୟ ପର୍ଯ୍ୟନ୍ତ ସଫ୍ଟ ରହିବ, ଏହା ଜମାରୁ ଟାଣ ହେବନି ଓ ଏହା କଡ଼େଇରେ ଲାଗିକି ପୋଡ଼ିଯିବନି। ଏବେ ସବୁ ଜିନିଷକୁ ଆମେ ମିକ୍ସ କରିକି 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଫ୍ରାଏ କରିନେବା। 2ରୁ 3 ମିନିଟ୍ ଫ୍ରାଏ ହୋଇସାରିଲା ପରେ ଆମ ବ୍ରେକଫାଷ୍ଟଟିକୁ ଟିକେ ଚଟପଟା ବନେଇବା ପାଇଁ ଅଧା ଚାମଚ ଆମେ ଏଥିରେ ଚାଟ୍ ମସଲା ଦେଇଦେବା। ଯଦି ଚାଟ୍ ମସଲା ନଥିବ, ଆପଣ ଏହା ଜାଗାରେ ଗୋଟେ ଚାମଚ ଲେମ୍ବୁର ରସ ମଧ୍ୟ ଦେଇପାରିବେ। ଚାଟ୍ ମସଲାକୁ ମଧ୍ୟ ଆମେ ଭଲ ଭାବରେ ମିକ୍ସ କରିନେବା। ଚାଟ୍ ମସଲାକୁ ଭଲ ଭାବରେ ମିକ୍ସ କରିସାରିଲା ପରେ ବନେଇ ରଖିଥିବା ସୁଜି ବଲ୍ସ ଗୁଡ଼ିକୁ ଆଡ଼୍ କରିନେବା। ମୁଁ ସୁଜି ବଲ୍ସ ଗୁଡ଼ିକୁ ଗୋଟେ ଥାଳିରେ ବାହାର କରିକି ଭଲ ଭାବରେ ଥଣ୍ଡା କରିନେଇଛି। ସୁଜି ବଲ୍ସ ଗୁଡ଼ିକ ଭଲ ଭାବରେ ଥଣ୍ଡା ହେଲା ପରେ ହିଁ ଆପଣ ଏଥିରେ ତଡ଼କା ଲଗେଇବେ, ନହେଲେ ଏହା ଭାଙ୍ଗିଯିବ। ଏବେ ଆମେ ସବୁ ସୁଜି ବଲ୍ସ ଗୁଡ଼ିକୁ ତଡ଼କା ସହ ଭଲ ଭାବରେ ଏପଟ ସେପଟ କରିକି ମିଶାଇ ନେବା। ଗ୍ୟାସ୍ର ଫ୍ଲେମ୍କୁ ଲୋରେ ରଖି ଆମେ ଏହାକୁ 1ରୁ 2 ମିନିଟ୍ ପାଇଁ ଏମିତି ଏପଟ ସେପଟ କରିକି ମିକ୍ସ କରିନେବା। ଏବେ ଆମେ ଶେଷରେ ଏଥିରେ କିଛି ଫ୍ରେଶ୍ କଟା ହେଇଥିବା ଧନିଆ ପତ୍ର ଆଡ଼୍ କରିନେବା ଓ ଧନିଆ ପତ୍ର ସହ ସବୁ ସୁଜି ବଲ୍ସ ଗୁଡ଼ିକୁ ଆଉ ଥରେ ଭଲ ଭାବରେ ମିଶାଇ ନେବା। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବା। ତ ଏଇଠି ଆମର ବହୁତ ହି ଟେଷ୍ଟି, ହେଲ୍ଦି ଆଉ ଚଟପଟା ବ୍ରେକଫାଷ୍ଟ ବନିକି ରେଡି ହୋଇଗଲା। ତ ଆପଣ ଏଇଠି ଦେଖିଲେ ତ ସୁଜି ବଲ୍ସ ବନେଇବା କେତେ ସହଜ ଓ ଏହା କେତେ କମ୍ ସାମଗ୍ରୀରେ ବହୁତ ହି କମ୍ ସମୟ ବନିକି ରେଡି ହୋଇଗଲା। ତ ଆପଣ ଏହାକୁ ନିଜ ଘରେ ନିଶ୍ଚୟ ଟ୍ରାଏ କରନ୍ତୁ। ନିଜ ପିଲାମାନଙ୍କ ଟିଫିନ୍ ବକ୍ସରେ କିମ୍ବା ଘରେ ଖାଇବା ପାଇଁ ବ୍ରେକଫାଷ୍ଟରେ ବନାନ୍ତୁ। ଖାଇବା ପାଇଁ ବହୁତ ହି ଟେଷ୍ଟି ଓ ଦେଖିବା ପାଇଁ ମଧ୍ୟ ବହୁତ ହି ସୁନ୍ଦର। ଖାଇବା ପାଇଁ ବହୁତ ହି ଟେଷ୍ଟି, ହେଲ୍ଦି ଓ ଚଟପଟା। ଏହା ସହିତ ଖାଇବା ପାଇଁ କୌଣସି ଚଟଣିର ଆବଶ୍ୟକତା ନାହିଁ। ଆପଣ ଏହାକୁ ଏମିତି ହିଁ ଖାଇପାରିବେ, ବହୁତ ହି ଟେଷ୍ଟି ଲାଗିବ। ଆଶା କରୁଛି ଆପଣମାନଙ୍କୁ ଆଜିର ଏହି ଭିଡ଼ିଓଟି ପସନ୍ଦ ଆସିଥିବ। ଯଦି ଭିଡ଼ିଓଟି ପସନ୍ଦ ଆସିଛି, ତାହେଲେ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଓ ମୋ ଚ୍ୟାନେଲ୍ ଦିଶାସ୍ କିଚେନ୍କୁ ସବସ୍କ୍ରାଇବ୍ କରିବେ। ଦେଖା ହେବ ଆପଣମାନଙ୍କ ସହିତ ଆଉ ଗୋଟେ ନୂଆ ଭିଡ଼ିଓରେ।